ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସ୍ଥିତି ଯୋଗୁଁ ଭାରତରେ ମଧ୍ୟ ଅନେକ ସଙ୍କଟକୁ ସାମ୍ନା କରିବା ଭଳି ଆଶଙ୍କା ସୃଷ୍ଟି ହୋଇଛି। ଏହାରି ଭିତରେ ଲୋକସେବା ଭବନରେ ସମୀକ୍ଷା ବୈଠକ ଚାଲିଛି। ଓଡ଼ିଶାର ସ୍ଥିତିକୁ ନେଇ ଆଲୋଚନା କରାଯାଉଛି। ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ବିଭାଗୀୟ ସଚିବ ଉପସ୍ଥିତ ରହିଛନ୍ତି। ରାଜ୍ୟରେ ତୈଳ ଏବଂ ଗ୍ୟାସ ଯୋଗାଣ ନେଇ ଆଲୋଚନା ଚାଲିଥିବା କୁହାଯାଉଛି। ତୈଳ କମ୍ପାନୀ ସହିତ ଯୋଗାଣ ମନ୍ତ୍ରୀଙ୍କ ବୈଠକର ଖବର ଆସୁଛି। ଲୋକସେବା ଭବନରେ ସମୀକ୍ଷା ବୈଠକ କରାଯାଉଛି। ତେବେ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପଟେ ଯେତେବେଳେ ଦେଶରେ ଆବଶ୍ୟକ ପରିମାଣର ଇନ୍ଧନ ଏବଂ ତୈଳ ମହଜୁଦ ଥିବା କଥାକୁ ନେଇ ବାରମ୍ବାର ସମୀକ୍ଷା କରାଯାଉଛି, ଦୁଇ ଦୁଇ ଥର ସିସିଏସ୍ ବୈଠକ ବସିଲାଣି, ଏହାରି ଭିତରେ ରାଜ୍ୟର ସ୍ଥିତି କ'ଣ? ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରି ସ୍ଥିତି ଉପରେ କଡ଼ା ନଜର ରଖିବାକୁ କହିଥିଲେ। ଏହାରି ଭିତରେ ନଗର ଉନ୍ନୟନ ମନ୍ତ୍ରୀ ଯୋଗାଣ ବ୍ୟବସ୍ଥାକୁ ନେଇ ଆଲୋଚନା କରୁଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏ ଭିଜୁଆଲ ଆପଣଙ୍କ ସାମ୍ନାରେ, ତୈଳ କମ୍ପାନୀ ସହିତ ଯୋଗାଣ ମନ୍ତ୍ରୀଙ୍କର ଆଲୋଚନାର ଇଏ ଭିଡିଓ।
What about Keonjhar? Keonjhar हमारे मान्यवर मुख्यमंत्री का जिला है।
ଲୋକସେବା ଭବନରେ ସମୀକ୍ଷା କରୁଛନ୍ତି, ବିଭିନ୍ନ ତେଲ କମ୍ପାନୀ ସହିତ ଆଲୋଚନା କରୁଛନ୍ତି ମନ୍ତ୍ରୀ।
उसमें महाराष्ट्र ने कंप्लेन किया सर।
का वही चाहिए, उसका इलेक्ट्रिसिटी बिल और उसका
तो आप अपार्टमेंट में कैसे करते हो?
ଲୋକସେବା ଭବନର
हाँ,
तभी वो जो भी रजिस्ट्रेशन
ସମୀକ୍ଷା ବୈଠକର ଇଏ ଭିଜୁଆଲ।
मकान मालिक का नाम
ଯୋଗାଣ ମନ୍ତ୍ରୀ ବୈଠକ କରୁଛନ୍ତି,
आप नेबर का एनओसी लेकर के आओ, आप लैंड ओनर का एनओसी
ବିଭିନ୍ନ ତୈଳ କମ୍ପାନୀ ସହିତ ଏଭଳି ଆଲୋଚନା କରାଯାଉଥିବାର ସୂଚନା ରହିଛି। କାରଣ ରାଜ୍ୟରେ କ'ଣ ରହିଛି ସ୍ଥିତି ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ରାଜ୍ୟରେ ପ୍ରକୃତରେ କେତେ ତେଲ ମହଜୁଦ ରହିଛି ଏବଂ ଆବଶ୍ୟକତାକୁ ଦେଖି ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ହୁଏତ ଆଲୋଚନା କରାଯାଉଥିବା ଅନୁମାନ କରାଯାଉଛି।
हमारे मान्यवर मुख्यमंत्री का जिला है।
ପରବର୍ତ୍ତୀ ସମୟରେ ପ୍ରତିକ୍ରିୟାକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ।
जो मीटिंग हुआ सर भारत सरकार में, उसमें महाराष्ट्र ने कंप्लेन किया सर।
का वही चाहिए, उसका इलेक्ट्रिसिटी बिल।
ଅଧିକ ଆଲୋଚନା ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ରାଜ୍ୟର ସ୍ଥିତିକୁ ନେଇ ଆଲୋଚନା କରାଯାଉଥିବା କଥା କୁହାଯାଉଛି, କ'ଣ ଅନୁମାନ କରାଯାଇପାରେ? ମୁଖ୍ୟତଃ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ସ୍ଥାନ ପାଇଥିବ?
ସ୍ୱସ୍ତିକା, ଦେଖନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାର ଯେତେ କହିଲେ ବି, ଯେତେ ସ୍ପଷ୍ଟୀକରଣ ରଖିଲେ ବି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ କେମିତି ପଡ଼ିଛି ଆପଣ ଦେଖୁଥିବେ। ଗ୍ୟାସ୍ ଆଉ ତେଲ ସଙ୍କଟ ଦେଖିବା ପାଇଁ ମିଳିଛି। କାରଣ ତୈଳ ଡିପୋରେ ଆପଣ ଦେଖୁଥିବେ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଉପଭୋକ୍ତା ଗ୍ରାହକ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି। କଳା ବଜାରୀ କେମିତି ଗ୍ୟାସ୍କୁ ନେଇ ରହିଛି, ଚଢ଼ା ଦରରେ ବିକ୍ରି ହେଉଛି। ତେଣୁ ଏଇ ଯେଉଁ ଗୋଟେ ଚେନ୍ ବ୍ରେକ୍ଡାଉନ୍ ହେଇଛି, ତାକୁ କେମିତି ଗୋଟେ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ଏହାକୁ ନେଇ ବାରମ୍ବାର ସମୀକ୍ଷା ବୈଠକ କରାଯାଉଛି। କିଛି ସମୟ ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି। ଯୋଗାଣ ବିଭାଗର ତମାମ ଅଧିକାରୀ ଉପସ୍ଥିତ ରହିଛନ୍ତି, ତା ସହିତ ନଗର ଉନ୍ନୟନ ବିଭାଗର କୃଷ୍ଣ ମହାପାତ୍ର ମଧ୍ୟ ଏ ବୈଠକରେ ସାମିଲ ଅଛନ୍ତି। ତିନି ଚାରୋଟି ଏଜେଣ୍ଡା ଉପରେ ଆଲୋଚନା କରାଯାଉଛି। ପ୍ରଥମ ଏଜେଣ୍ଡାଟି ହେଉଛି ଗ୍ୟାସ୍ ବିତରଣ କେମିତି ସୁରୁଖୁରୁରେ କରାଯିବ, ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି ତାଙ୍କ ଉପରେ କେମିତି ଆକ୍ସନ୍ ନିଆଯିବ, ଯେଉଁଠି ଯେତେ ଆବଶ୍ୟକ ଯେଉଁ ଜିଲ୍ଲାକୁ ସେତିକି ପରିମାଣରେ ଗ୍ୟାସ୍ ସପ୍ଲାଏ କରାଯିବ। ଇଏ ଗୋଟିଏ ବଡ଼ ନିଷ୍ପତ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖୁଥିବେ ଯେହେତୁ ତୈଳ ସଙ୍କଟ ଦେଖିବା ପାଇଁ ମିଳିଛି, ତେଣୁ ଗୋଟିଏ ପଟେ ଆପଣ ଦେଖିବେ ଯେଉଁ ବିଭିନ୍ନ ପେଟ୍ରୋଲ ପମ୍ପ ରହିଲା ସେଠି କେମିତି ସ୍ୱାଭାବିକ ଢଙ୍ଗରେ ସବୁକିଛି ସପ୍ଲାଏ ହେଇପାରିବ ତା ଉପରେ ଆଲୋଚନା। ତା ସହିତ ତୃତୀୟ ବିନ୍ଦୁ ହେଉଛି ଯେଉଁମାନେ କଳା ବଜାରୀ କରୁଛନ୍ତି, ଯେଉଁମାନେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି କରୁଛନ୍ତି, ତାଙ୍କ ବିରୋଧରେ କେମିତି ଆକ୍ସନ୍ ହେଇପାରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଆଲୋଚନା। ଚତୁର୍ଥ ବିନ୍ଦୁଟି ହେଉଛି ଇଥାନଏଲ୍ ଯେଉଁ ପେଟ୍ରୋଲ ପମ୍ପରେ ବ୍ୟବହାର କରାଯାଉଛି ସେ ସଂକ୍ରାନ୍ତରେ ଏବେ ଆପଣ ଦେଖିବେ ପେଟ୍ରୋଲ ପମ୍ପର ଯେଉଁ ମାଲିକମାନେ ଆସିଛନ୍ତି ସେମାନଙ୍କ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ଯୋଗାଣ ମନ୍ତ୍ରୀ। ତେଣୁ ଚାରି ପାଞ୍ଚଟି ବିନ୍ଦୁ ଉପରେ ଆଲୋଚନା, ବୈଠକ ସରିବା ପରେ କ'ଣ ସ୍ପେଶାଲ ଡିରେକ୍ସନ୍ ରହିଲା ଆଲୋଚନା ଜଣାପଡ଼ିବ। କିନ୍ତୁ ଆପଣ ଜାଣିଥିବେ 31 ତାରିଖରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ସଙ୍କଟ, ଯେଉଁ ଅଭାବ ବର୍ତ୍ତମାନ ପରିଲିଖିତ ହେଇଛି ତାହା କେମିତି ମେଣ୍ଟା ଯାଇପାରିବ ଆଲୋଚନା ହେଇଥିଲା। ତା ପୂର୍ବରୁ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ତା ଭିତରେ ଆପଣ ଦେଖିବେ ରାଜ୍ୟ ସରକାର ବାରମ୍ବାର ବୈଠକ ବସୁଛନ୍ତି। ତେଣୁ ଏସବୁ ଭିତରେ ଯେଉଁ ଅଭାବଟି ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି, ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଗୁଡ଼ିକ ଆସୁଛି, ଗ୍ୟାସ୍ ଡିପୋରେ ଯେଉଁ ଲମ୍ବା ଲାଇନ୍, ଦହଗଞ୍ଜ ହେଉଛନ୍ତି। ଗୋଟିଏ ଟାଙ୍କି ପାଇଁ 3000, 4000 ଏଇସବୁ ଯେଉଁ ବିକ୍ରି ହେଉଛି, ତା ଉପରେ କେମିତି ରୋକାଭଟ ରୋକ ଲଗାଯାଇପାରିବ ସେ ସଂକ୍ରାନ୍ତରେ ଆଲୋଚନା। ଗୋଟିଏ ବଡ଼ ବୈଠକ ଚାଲିଛି। ବୈଠକରେ ଆପଣ ଦେଖିବେ ଯୋଗାଣ ବିଭାଗର ତମାମ ଅଧିକାରୀ, ପେଟ୍ରୋଲ ପମ୍ପର ଯେଉଁ ଓନରମାନେ ଉପସ୍ଥିତ ରହିଛନ୍ତି। ବୈଠକ ସରିବା ପରେ ହିଁ ରିଆକ୍ସନ୍ ଦିଆଯିବ, କ'ଣ ନୀତିଗତ ନିଷ୍ପତ୍ତି ନିଆଗଲା। ଏବଂ ଆପଣ ଦେଖିବେ ଓଡ଼ିଶା ଯେତିକି ଆମଦାନୀ କରେ, ଯେତିକି ସପ୍ଲାଏ ହେଇଥାଏ ସେଣ୍ଟରରୁ ଆସିଥାଏ, ତାର ସଂଖ୍ୟା ଆପଣ ଦେଖିବେ ଧୀରେ ଧୀରେ ଓଡ଼ିଶାରେ କମିଛି। କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯେଉଁ ଚାଲିଲା ତାର ଗୋଟିଏ ବଡ଼ ପ୍ରଭାବ ଆପଣ ଦେଖିବେ ହାଣ୍ଡିଶାଳ ଉପରେ ପଡ଼ିଛି, ତୈଳ ଉପରେ ପଡ଼ିଛି, ଗ୍ୟାସ୍ ଉପରେ ପଡ଼ିଛି, ଗୋଟେ ଶକ୍ତି ସଙ୍କଟ ବର୍ତ୍ତମାନ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଏବଂ ଏସବୁ ଭିତରେ ବଡ଼ କଥା ହେଉଛି ଯେ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତିକୁ ନେଇ ଯେତେବେଳେ ଅନେକ ପ୍ରକାର କଳ୍ପନା ଜଳ୍ପନା କରାଗଲା, ଆମେ ଦେଖିବାକୁ ପାଇଲୁ ରାଜ୍ୟରେ ମଧ୍ୟ କଳାବଜାରୀର ପ୍ରକ୍ରିୟା ଆରମ୍ଭ ହୋଇଗଲା। ତ ତାକୁ କେମିତି ପ୍ରତିହତ କରାଯିବ, ଲୋକଙ୍କ ଆବଶ୍ୟକତାକୁ କେମିତି ପୂରଣ କରାଯିବ, ଲୋକ ହନ୍ତସନ୍ତ କେମିତି ନ ହେବେ, ସେଥିପାଇଁ ବର୍ତ୍ତମାନର ସମୟ ବେଶ ଆହ୍ୱାନପୂର୍ଣ୍ଣ, ଯେଉଁଥିପାଇଁ ହୁଏତ ଇଏ ସମୀକ୍ଷା ବୈଠକରେ ଆଲୋଚନା କରାଯାଉଥାଇପାରେ। ଅପେକ୍ଷା ରହିବ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟାକୁ। ଧନ୍ୟବାଦ ଆଲୋଚନା ପାଇଁ।